ଅହମ୍ମଦାବାଦ ବିମାନ ଦୁର୍ଘଟଣାକୁ ନେଇ ଆସିଛି ବଡ଼ ଖବର। ଆସିଛି ଏଏଆଇବିର 15 ପୃଷ୍ଠାର ପ୍ରାଥମିକ ତଦନ୍ତ ରିପୋର୍ଟ। ବିମାନ ଦୁର୍ଘଟଣା ତଦନ୍ତର ବ୍ୟୁରୋର ଖୁଲାସା କରାଯାଇଛି। ଟେକ୍ ଅଫ୍ ପରେ କାମ କରିନଥିଲା ଦୁଇଟି ଇଞ୍ଜିନ୍, ଆଉ ଇଞ୍ଜିନ୍କୁ ଇନ୍ଧନ ଯୋଗାଣ ବନ୍ଦ ହୋଇଯାଇଥିଲା। ଉଡ଼ାଣର ଗୋଟିଏ ମିନିଟ୍ରେ ଇନ୍ଧନ ଯୋଗାଣ ବନ୍ଦ ହୋଇଯାଇଥିବା କୁହାଯାଇଛି। ଆଉ ଇନ୍ଧନ ନ ପହଞ୍ଚିବାରୁ କାମ କଲାନି ଦୁଇଟି ଯାକ ଇଞ୍ଜିନ୍। ଆଉ ଇଞ୍ଜିନ୍ ଫେଲ୍ ହେବାରୁ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ପାଇଲଟ। ବ୍ଲାକ୍ ବକ୍ସରେ ପାଇଲଟଙ୍କ ଦ୍ୱନ୍ଦ୍ୱର ତଥ୍ୟ ରେକର୍ଡ ହୋଇ ରହିଛି। ଜଣେ ଆଉ ଜଣକୁ ଇନ୍ଧନ କାହିଁକି ବନ୍ଦ କଲ ପଚାରିଥିଲେ, ଅନ୍ୟ ଜଣେ ଇନ୍ଧନ ସୁଇଚ୍ ବନ୍ଦ କରିନଥିବା କହିଥିଲେ। ଅର୍ଥାତ୍ ପାଇଲଟଙ୍କ ଭିତରେ ରହିଥିଲା ଅନେକ ଦ୍ୱନ୍ଦ୍ୱ ଏବଂ ଏସବୁ ଦ୍ୱନ୍ଦ୍ୱ ଭିତରେ ଘଟିଯାଇଥିଲା ଏତେ ବଡ଼ ଦୁର୍ଘଟଣା, ଯେଉଁଠି ଅକାଳରେ ଅନେକ ଲୋକଙ୍କର ଜୀବନ ଯାଇଥିଲା। ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା, ଯାହାକୁ ସାରା ବିଶ୍ୱ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା ବା ସ୍ତବ୍ଧ ହୋଇଯାଇଥିଲା। ଅନେକ ସଂଖ୍ୟାରେ ଲୋକଙ୍କର ମୃତ୍ୟୁ ହୋଇଥିଲା। କେବଳ ବିମାନରେ ଯେଉଁମାନେ ବସିଥିଲେ ସେମାନଙ୍କର ନୁହେଁ, ବରଂ ଯେଉଁ ଛାତ ଉପରେ ବା ହଷ୍ଟେଲ ଉପରେ ପଡ଼ିଥିଲା, ଯେଉଁଠି ଡାକ୍ତରୀ ଛାତ୍ରଛାତ୍ରୀମାନେ ରହୁଥିଲେ, ସେ ସମୟରେ ଖାଉଥିଲେ, ସେମାନଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେଣୁ ଏ ଘଟଣା ବା ଏ ଦୁର୍ଘଟଣାକୁ ନେଇ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ ଏବଂ ଏହାର କାରଣ କ'ଣ ହୋଇପାରେ ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା। ଏହାରି ଭିତରେ ତଦନ୍ତ ରିପୋର୍ଟ ଆସିଛି। 15 ପୃଷ୍ଠାର ପ୍ରାଥମିକ ତଦନ୍ତ ରିପୋର୍ଟ ଆସିଥିବା କୁହାଯାଇଛି ଏବଂ ଏଥିରେ କାହିଁକି ଏଭଳି ଏକ ଦୁର୍ଘଟଣା ଘଟିଲା ତାର ଖୁଲାସା କରାଯାଇଛି। ମୋ ସହଯୋଗୀ ପ୍ରଜ୍ଞା ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରଜ୍ଞା, ରିପୋର୍ଟରେ କ'ଣ ସବୁ ଉଲ୍ଲେଖ କରାଯାଇଛି, କ'ଣ ସବୁ କାରଣ କୁହାଯାଉଛି? କାରଣ ଯେଉଁ କାରଣ ବା ଯାହାକୁ ନେଇ ଅନେକ ସମୟ ଧରି ଚର୍ଚ୍ଚା ହୋଇଥିଲା ତାର ଆଜି ଖୁଲାସା ହୋଇଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅହମ୍ମଦାବାଦ ବିମାନ ଦୁର୍ଘଟଣାର ଏଆଇବିର ତଦନ୍ତ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି। ଏଆଇବି ଯିଏକି ବିମାନ ଦୁର୍ଘଟଣାର ତଦନ୍ତ ବ୍ୟୁରୋ, ଆଉ ଇଏ ବର୍ତ୍ତମାନ ପ୍ରାଥମିକ ତଦନ୍ତ ରିପୋର୍ଟ ଦାଖଲ କରିଛି, ଯେଉଁଥିରେ କି 15 ପୃଷ୍ଠାର ତଦନ୍ତ ରିପୋର୍ଟ ଆସିଛି। ଆଉ ସେ ରିପୋର୍ଟରେ ଅନେକ ତଥ୍ୟର ଖୁଲାସା ହେଇଛି। ବିମାନ କେମିତି ଦୁର୍ଘଟଣା ଘଟିଥିଲା, କ'ଣ ସ୍ଥିତି ହେଇଥିଲା, ଏସବୁ ବିଷୟରେ ମଧ୍ୟ ପ୍ରାଥମିକ ରିପୋର୍ଟ ଆସିଛି। ସବୁଠୁ ପ୍ରଥମେ ଯେତେବେଳେ ବିମାନ ଟେକଅପ୍ କରିଥିଲା, ଆରମ୍ଭ ହୋଇଥିଲା ଟେକଅପ୍ କରିବା, ସେତେବେଳକୁ ଦୁଇଟି ଇଞ୍ଜିନ୍ ହଠାତ୍ ଅପ୍ରତ୍ୟାଶିତ ଭାବରେ ଫେଲ୍ ହେଇଯାଇଥିଲା। ଆଉ ୟାର କାରଣ ହେଉଛି ଯେ ମାନେ ଇଞ୍ଜିନ୍କୁ ଇନ୍ଧନ ପହଞ୍ଚି ପାରିନଥିଲା, ଯାହାକୁ ଇନ୍ଧନ ସୁଇଚ୍ ବୋଲି କୁହାଯାଉଛି। ତ ସେ ସୁଇଚ୍ ବନ୍ଦ ହେଇନଥିଲା, ଯେଉଁଥିପାଇଁ କି ଦୁଇଟା ଯାକ ଇଞ୍ଜିନ୍କୁ ତେଲ ପହଞ୍ଚି ପାର ଇନ୍ଧନ ପହଞ୍ଚି ପାରିନଥିଲା ଆଉ ଇଞ୍ଜିନ୍ ହଠାତ୍ ଫେଲ୍ ହେଇଯାଇଥିଲା। ଆଉ ଯେତେବେଳେ ଇଞ୍ଜିନ୍ ଫେଲ୍ ହେଇଥିଲା, ସେତେବେଳେ ଇଞ୍ଜିନ୍ର ଯେଉଁ ଫ୍ୟାନ୍ ରହିଛି, ଯେଉଁ ଫ୍ୟାନ୍ ବୁଲିଥାଏ, ସେ ଫ୍ୟାନ୍ ମଧ୍ୟ ହଠାତ୍ ଧୀରେ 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 କମିବା, ତା ସ୍ପିଡ୍ ମଧ୍ୟ କମିବା ଆରମ୍ଭ କରିଦେଲା। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ଇଞ୍ଜିନ୍ ଫେଲିୟର ହେଇଗଲା, ଇଞ୍ଜିନ୍ ଫେଲିୟର ପରେ ଦୁଇ ଜଣ ଯେଉଁମାନେ ପାଇଲଟ ଥିଲେ କକପିଟ୍ରେ, ସେମାନେ ମଧ୍ୟ କଥାବାର୍ତ୍ତା ହେଇଛନ୍ତି। ସେମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ସେ ଦ୍ୱନ୍ଦ୍ୱକୁ ନେଇ ବ୍ଲାକ୍ ବକ୍ସରେ ମଧ୍ୟ ସେ କଥାକୁ ରେକର୍ଡ କରାଯାଇଛି। ଆଉ ସେ ରେକର୍ଡ ଯେଉଁ କକପିଟ୍ର ରେକର୍ଡ ଯେଉଁ ଆସିଛି ତଥ୍ୟ, ତା ଦେହରୁ ଜଣାପଡ଼ୁଛି ଯେ ଦୁଇ ଜଣ ପାଇଲଟ ଦୁଇ ଜଣଙ୍କ ଭିତରେ କଥା ହେଇଥିଲେ, ଗୋଟେ ପ୍ୟାନିକ୍ ହେଇଯାଇଥିଲା। ଜଣେ ଆଉ ଜଣଙ୍କୁ ପଚାରୁଛନ୍ତି ଯେ କାହିଁକି ଇନ୍ଧନ ସୁଇଚ୍ ବନ୍ଦ।
ଅହମ୍ମଦାବାଦ ବିମାନ ଦୁର୍ଘଟଣାକୁ ନେଇ ଆସିଛି ବଡ଼ ଖବର। ଆସିଛି ଏଏଆଇବିର 15 ପୃଷ୍ଠ।